ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଅଟାରେ ଗୋଟିଏ ରେସିପି ବନାଇ ଦେଖେଇବି। ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ସେଥିପାଇଁ ଗାଜରକୁ ମୁଁ ଏମିତି ଭଲ ଭାବରେ କୋରି ନେଇଛି। କିଛି ବନ୍ଧାକୋବିକୁ ଏମିତି କୋରି ନେଇଛି। ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଗୋଟେ ବଡ଼ ଟମାଟୋକୁ ମଧ୍ୟ ସେମିତି କାଟି ନେଇଛି। କିଛି ଧନିଆ ପତ୍ର ନେଇଛି ଏବଂ ଦୁଇ ତିନୋଟି କଞ୍ଚା ଲଙ୍କାକୁ ଏମିତି କାଟି ନେଇଛି। କିଛି ମୁଁ ଜୁଆଣି ନେଇଛି ଏବଂ ଲୁଣ ନେଇଛି। ଏଥିରେ ମୁଁ 2 କପ୍ ଭଳି ଅଟା ନେଇଯାଇଛି ଏବଂ ରିଫାଇନ୍ ଅଏଲ୍ ନେଇଛି। ଏବେ ପ୍ରଥମେ ଆମେ ଅଟାଟିକୁ ଚକଟି ରଖିବା। ଟିକୁ ଚକଟି ନେଉଛି। ଏମିତି ଆମେ ଜୁଆଣିକୁ ଦେଇଦେବା ଘଷିକି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଯେମିତି ଅଟା ଚକଟୁଛେ, ସେମିତି ଚକଟି ନେବା। ଏବେ ଅଟାଟିକୁ ମୁଁ ଏମିତି ଭଲ ଭାବରେ ଚକଟି ନେଇଛି। ଏବେ 10-15 ମିନିଟ୍ ଆକୁ ଘୋଡ଼େଇକି ରଖିନେବା। ଏବେ ଆମେ ମସଲାଟିକୁ ପ୍ରସ୍ତୁତ କରିନେବା। ଏବେ ଆମେ ମସଲା ରେଡ଼ି କରିବା। ମସଲା ରେଡ଼ି କରିବା ପାଇଁ ମୁଁ ପ୍ୟାନ୍ ବସେଇ ନେଇଛି। ଏବେ ଆମେ ତେଲ ଦେବା। ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ମୁଁ ଏଥିରେ 3-4 ଚାମଚ ଭଳି ତେଲ ଦେଇଦେଉଛି। ତାପରେ ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଆମେ 3-4 ମିନିଟ୍ ଏମିତି ଭାଜି ନେବା। ଏବେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ମୁଁ ଦେଇଦେଉଛି। ଏବେ ଗାଜରକୁ ଦେଇଦେବା। ଗାଜରକୁ ଦେଇ ସେମିତି ଆମେ 2-3 ମିନିଟ୍ ଏପଟ ସେପଟ କରିନେବା। ଏବେ ବନ୍ଧାକୋବିକୁ ଆମେ ଦେଇଦେବା। ଆକୁ ଏମିତି କିଛି ସମୟ ଏପଟ ସେପଟ ଏମିତି କରିନେବା। ଗ୍ୟାସକୁ ମୁଁ ହାଇ ଫ୍ଲେମ୍ରେ ରଖିଛି। ଆମର ଏଥିରୁ ପରିବାରୁ ଯେଉଁ ପାଣି ବାହାରିବ, ଭଲ ଭାବରେ ମରିଯିବ। ଆକୁ ଆମେ ଏମିତି 5 ମିନିଟ୍ ଭାଜି ନେବା। କାଟିକି ରଖିଥିବା ଟମାଟୋକୁ ମୁଁ ଦେଇଦେଉଛି। ଆମର 5 ମିନିଟ୍ ହେଇଯାଇଛି। ଏବେ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ମୁଁ ଏଥିରେ ଏବେ ଟିକେ ସାଧା ମସଲା ପକେଇ ନେଉଛି। ଆପଣ ଏଥିରେ ସାଧା ମସଲା କିମ୍ବା ମିଟ୍ ମସଲା, ଯେକୌଣସି ମସଲା ଟିକେ ପକେଇଲେ ଭଲ ଟେଷ୍ଟ ଆସିଥାଏ। ହାଫ୍ ଚାମଚ ମୁଁ ସାଧା ମସଲା ପକେଇ ନେଉଛି। ତାପରେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ ପକେଇ ନେଉଛି। ତାପରେ ଲାଷ୍ଟରେ ଏଥିରେ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା। ଏବେ ଗ୍ୟାସକୁ ମୁଁ ପୁରା ଲୋ ଫ୍ଲେମ୍ରେ ରଖିଛି। ଆମେ ଗୋଟେ ମିନିଟ୍ ଏମିତି ଏପଟ ସେପଟ କରି ଗ୍ୟାସ୍ ଅଫ୍ କରିନେବା। ଆମର ଏବେ ମସଲା ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍ ଅଫ୍ କରି ନେଉଛି। ମୁଁ ଗ୍ୟାସ୍ ଅଫ୍ କରି ନେଇଛି। ଏବେ ମସଲାଟିକୁ 5-10 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ମସଲାଟି ଆମର ଥଣ୍ଡା ହେଇ ଆସିଲାଣି, ଆଉ ଟିକେ ଥଣ୍ଡା ହେବ। ଏବେ ମୁଁ ଏଥିରେ ଟିକେ ଲୁଣ ଦେଇଦେଉଛି। ମୁଁ ଲୁଣ ଦେଇନଥିଲି, ଆପଣମାନେ ଚାହିଁଲେ ସେତେବେଳେ ଲୁଣ ଦେଇପାରିବେ। ମୁଁ ପଛରେ ଲୁଣ ଦେଲି, ଯେହେତୁ ବେଶୀ ପାଣି ବାହାରିବ। ଆମେ ଲୁଣ ଦେଇକି ସଙ୍ଗେ ସଙ୍ଗେ ଆକୁ ବନେଇ ନେବା। ଦେଖନ୍ତୁ, ମୁଁ ଏମିତି ଗୁଳା କରି ନେଇଛି। ଏବେ ଆମେ ଟିକେ ଅଟା ଚୁନା ଦେଇ ଆକୁ ବେଲି ନେବା। ଆମେ ବେଶୀ ପତଳା କରି ବେଲିବାନି, ଏମିତି ବେଲି ନେବା।
ତାପରେ ରଖିଥିବା ମସଲାକୁ ମୁଁ ଏଥିରେ ଦେଇଦେଉଛି। ତାପରେ ଏମିତି ଟିକେ ଆମେ ଏମିତି ଦାବି ନେବା। ଆମେ ସବୁ ଗୁଳା ଗୁଡ଼ିକ ଏମିତି ବନେଇ ନେବା। ଏମିତି ଗୁଳା ଗୁଡ଼ିକ ବନେଇ ନେଇଛି। ଏବେ ପ୍ୟାନ୍ରେ ତେଲ ଗରମ କରିବା। ଏବେ ମୁଁ ପ୍ୟାନ୍ ବସେଇ ନେଇଛି। ଏବେ ଏଥିରେ ତେଲ ଦେଇଦେବା। ମୁଁ ଏବେ 3-4 ଚାମଚ ଭଳି ତେଲ ଦେଇଦେଇଛି। ଏବେ ଗୋଟେ ଗୋଟେ କରି ଏମିତି ରଖିନେବା। ଗ୍ୟାସକୁ ମୁଁ ଲୋ ଫ୍ଲେମ୍ରେ ରଖିଛି। ଆମର ଗୋଟେ ପଟ ସାଇଡ୍ ହେଇ ଆସିଲେ ଆମ ଆର ପଟ ସାଇଡ୍କୁ ଓଲଟେଇ ନେବା। ଏବେ ଆମେ ଏମିତି ଗୋଟେ ଗୋଟେ କରି ଓଲଟେଇ ନେବା। ଆମର ଗୋଟେ ପଟ ସାଇଡ୍ ହେଇ ଆସିଲାଣି। ମୁଁ ଆର ପଟ ସାଇଡ୍କୁ ଏମିତି ଓଲଟେଇ ନେଉଛି। ଏବେ ଆମର ହେଇ ଆସିଲାଣି। ଏବେ ଦୁଇ ପଟ ସାଇଡ୍ ଭଲ ଭାବରେ ହେଇଯାଇଛି। ମୁଁ ଏବେ ପ୍ଲେଟ୍କୁ ବାହାର କରି ନେଉଛି। ଆପଣମାନଙ୍କର ଏଇ ସୁନ୍ଦର ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ ମୋର ଯଦି ଏଇ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।